ଅମୃତଭଣ୍ଡା, ତମେ ତ ବଡ଼ ହେଇଯାଇଛ। ଏବେ ଖୁବ୍ ଶୀଘ୍ର ତମେ ତଳକୁ ପଡ଼ିଯିବ।
ହଁ, ମୁଁ ପଡ଼ିଯିବି। କୌଣସି ଜନ୍ତୁକୁ ସେଟା ଜଣା ନ ପଡ଼େ ଯେ ମୁଁ ଯାଦୁ ଅମୃତଭଣ୍ଡା। ଯଦି କୌଣସି ଲୋଭୀ ଜନ୍ତୁ ମୋତେ ନେଇଗଲା ତ ଜଣା ନାହିଁ କଣ କଣ କହିବ।
ଆରେ, ତମେ କିଛି ବି କହିବନି। ଏମିତି କରିଲେ ତମ ବିଷୟରେ କୌଣସି ଜନ୍ତୁକୁ କିଛି ଜଣା ପଡ଼ିବନି।
ହଁ, ଏ ଆଇଡିଆଟା ଠିକ୍ ଅଛି।
ଆରେ ବାଃ, ଆଜିର ଖାଇବା ମିଳିଗଲା ମୋତେ।
ଶୁଆ ତଳକୁ ଓହ୍ଲେଇ ତା ପାଖରେ ଯାଇ ପହଞ୍ଚିଲା। ସେ ପପିତା ଉପରେ ଦୁଇ ତିନି ଥର ଥଣ୍ଟ ମାରିଲା ଆଉ ମଜାରେ ତାକୁ ସେ ଖାଇଲା।
ଏଁ, କେତେ ବଢ଼ିଆ ଅମୃତଭଣ୍ଡାଟା ଥିଲା, ମଜା ଆସିଗଲା। ଆଉ ଟିକେ ପାଣି ମିଳିଯାଇଥିଲେ ବଢ଼ିଆ ହେଇଥାନ୍ତା।
ତାର ଏତିକି କହିବା ମାତ୍ରେ ପପିତା ଚକମକ କରିବା ଆରମ୍ଭ କଲା, ଯାହାକୁ ଦେଖି ମିଠୁ ଆଶ୍ଚର୍ଯ୍ୟ ହେଇଗଲା ଆଉ ତା ସାମ୍ନାରେ ଗୋଟିଏ ପାଣିପୂର୍ଣ୍ଣ ମାଠିଆ ଆସିଗଲା।
ଆରେ, ଏଟା କେମିତି ଚମତ୍କାର ହେଲା? ମୁଁ କହିବା ପରେ ଅମୃତଭଣ୍ଡାରେ କେମିତି ହେଲା, ଆଉ ତାପରେ ଏଠି ପାଣି ଆସିଗଲା? ଏଟା ଯାଦୁ ଅମୃତଭଣ୍ଡା ନୁହେଁ ତ?
ହଁ, ତମେ ଠିକ୍ କହିଲ।
ଆରେ ବାଃ, ତମେ ତ କହିପାରୁଛ।
ହଁ ମିଠୁ, ମୁଁ ଯାଦୁ ଅମୃତଭଣ୍ଡା। ଯଦି କୌଣସି ଜନ୍ତୁ ମୋର କିଛି ଅଂଶ ଖାଇକି କିଛି କୁହେ ତ ମୁଁ ତାହାର ୱିଶ ପୂର୍ଣ୍ଣ କରିଦଉଛି।
ଓ ଆଚ୍ଛା, ହେଲେ ଯେତେବେଳେ ତମ ଭିତରେ ଆଉ ଖାଇବା ଥିବନି ସେତେବେଳେ କ'ଣ କରିବ?
କୌଣସି ଜନ୍ତୁର ତିନିଟା ଇଚ୍ଛା ପୂର୍ଣ୍ଣ ହେବା ପରେ ମୁଁ ଆଉ ଥରେ ପୂର୍ଣ୍ଣ ହେଇଯାଏ। ତାପରେ ମୁଁ ସେ ଜନ୍ତୁର ଆଉ ଗୋଲାମ ରହୁନି।
ଠିକ୍ ଅଛି, ମୋର ଦ୍ୱିତୀୟ ଇଚ୍ଛା ହେଲା ଯେ ତମେ ପବନରେ ଉଡ଼ିକି କୋଉଠି ବି ଯାଇପାରିବ।
ତାର ଏତିକି କହିବା ମାତ୍ରେ ପପିତା ପବନରେ ଉଡ଼ିଲା।
ତମକୁ ଅଶେଷ ଧନ୍ୟବାଦ ମିଠୁ। ଏବେ ମୁଁ ତମ ସହିତ ହିଁ ରହିବି।
ସେଇଦିନ ପରଠାରୁ ସେମାନେ ସାଙ୍ଗରେ ରହିଲେ। ମିଠୁ ଏବେ ଜଙ୍ଗଲର ସବୁ ଜୀବଜନ୍ତୁଙ୍କୁ ବହୁତ ସାହାଯ୍ୟ କରୁଥିଲା। ଯେଉଁ ଜୀବଜନ୍ତୁ କିଛି ଫଳମୂଳ ଚାହୁଁଥିଲେ, ମିଠୁ ତାଙ୍କୁ ଦେଇ ସାହାଯ୍ୟ କରୁଥିଲା। ଏଇ କଥା ଜଙ୍ଗଲରେ ସମସ୍ତଙ୍କୁ ଜଣାପଡ଼ିଲା ଆଉ ଏଇ କଥା ମିକୁ ବିଲେଇ କାନରେ ମଧ୍ୟ ପହଞ୍ଚିଲା। ଲୋଭୀ ବିଲେଇ ୟା ପଛର ରହସ୍ୟ ଜାଣିବା ପାଇଁ ମିଠୁ ପାଖରେ ଯାଇ ପହଞ୍ଚିଲା।
ହାୟ ହାୟ, ମୋତେ କିଏ ସାହାଯ୍ୟ କର! ମିଠୁ, ତମେ କୁଆଡ଼େ?
କ'ଣ ହେଲା ମିକୁ, ତମେ ମୋତେ କାହିଁକି ଡାକୁଛ?
ମିଠୁ, ମୋର ହୃଦୟରେ ବଥା ହଉଛି। ତମେ ମୋ ପାଇଁ କଳା ପାହାଡ଼ର ସେ ଫୁଲକୁ ନେଇ ଆସିପାରିବ? ସେଥିରେ ସବୁ ବଥା କମ୍ କରିବାର ଶକ୍ତି ଅଛି।
ତାକୁ ଛଟପଟ ହେଉଥିବାର ଦେଖି ମିଠୁକୁ ତାପରେ ଦୟା ଆସିଗଲା।
ତମେ ଏଇଠି ରୁହ ସାଙ୍ଗ, ମୁଁ ଏବେ ଆସୁଛି।
ଏତିକି କହି ମିଠୁ ନିଜ ଘର ଭିତରକୁ ଚାଲିଗଲା। ବିଲେଇ ବି ଚୁପଚାପ ତା ଘର ଭିତରକୁ ଯାଇ ଅନେଇଲା। ମିଠୁ ପପିତା ଭିତରେ ଗୋଟିଏ ମୁହଁ ମାରିଲା ଆଉ ତାପରେ କହିଲା,
ଯାଦୁ ଅମୃତଭଣ୍ଡା, ମୋତେ କଳା ପାହାଡ଼ର ଫୁଲ ଦରକାର।
ଏତିକି କହିବା ମାତ୍ରେ ପପିତା ସେଇଠି ଚମକିଲା ଆଉ ଗୋଟିଏ ନୀଳ ଫୁଲ ପ୍ରକଟ ହେଲା। ତେବେ ବିଲେଇ ଭିତରକୁ ପଶିଗଲା।
ଆରେ ମିକୁ, ତମେ ଏଇଠି?
ହଁ, ମୁଁ ସବୁ କିଛି ଦେଖି ସାରିଛି।
ଏତିକି କହି ବିଲେଇ ସଙ୍ଗେ ସଙ୍ଗେ ପପିତାକୁ ଥରେ କାମୁଡ଼ିକି ଖାଇଦେଲା।
ଏ ଯାଦୁ ଅମୃତଭଣ୍ଡା, ଏବେ ତମେ ସେଟା ହିଁ କରିବ ଯୋଉଟା ମୁଁ କହିବି। ମୋ ସାଙ୍ଗରେ ଏବେ ମୋ ଘରକୁ ଚାଲ।
ଏତିକି କହିବା ମାତ୍ରେ ପପିତା ଜୋରେ ଚମକିଲା ଆଉ ପବନରେ ଉଠିଗଲା।
ତମେ ଏଟା ଠିକ୍ କରୁନ ମିକୁ। ସାଙ୍ଗ, ତମେ ଏହା ସାଙ୍ଗରେ ଯାଅନି।
ଏ ମୋତେ ଖାଇକି ଇଚ୍ଛା କହିଛି ମିଠୁ, ମୋତେ ଏହାର ଇଚ୍ଛା ପୂର୍ଣ୍ଣ କରିବାକୁ ହିଁ ପଡ଼ିବ।
ମିଠୁ, କାହାକୁ ଯଦି ତମେ କିଛି କହିଛ ହେଲେ ମୁଁ ଅମୃତଭଣ୍ଡାକୁ ଖାଇଦେବି।
ମିଠୁ ସେଇଠି ମନ ଦୁଃଖ କରି ଠିଆ ହୋଇଥିଲା।
ଆଉ ପପିତା ଇଚ୍ଛା ନଥାଇ ବିଲେଇ ପଛେ ପଛେ ଗଲା।
ଜଣା ନାହିଁ ଏ ମିକୁ କ'ଣ କରିବ।
ଏ ଯାଦୁ ଅମୃତଭଣ୍ଡା, ଆଜି ଯୋଉ ଶିକାର ଭାଲୁ କରିଛି ସେଟାକୁ ସେଇଠିରୁ ଆଣିକି ମୋ ପାଖରେ ଆଣିକି ଦିଅ।
ଏତିକି କହିବା ମାତ୍ରେ ପପିତା ଚମକିଲା।
ଆଜି ତ ବଢ଼ିଆ ଗୋଟେ ଶିକାର ହାତକୁ ଆସିଛି, ବଢ଼ିଆ ଲାଗିବ ଆଉ।
ଏତିକି କହି ସେ ଯେମିତି ହିଁ ମାଂସ ଭିତରେ ମୁହଁ ମାରିବାକୁ ଚାହିଁଲା, ତାହା ଆଖି ସାମ୍ନାରୁ ହଠାତ୍ ଉଭାନ ହେଇଗଲା ଆଉ ମିକୁ ବିଲେଇ ସାମ୍ନାକୁ ଆସିଗଲା।
ଆରେ ବାଃ, କେତେ ବଢ଼ିଆ ମାଂସ ଆସିଲା!
ଏତିକି କହି ବିଲେଇ ତାକୁ ବହୁତ ମଜାରେ ଖାଇଲା। ତା ପରଦିନ ଏହିଭଳି ମିକୁ କହିଲା,
ଏ ଯାଦୁ ଅମୃତଭଣ୍ଡା, ଆଜି ଯୋଉ ଶିକାର ବଘିରା କରିଛି ସେଇଟା ଏଇଠି ନେଇକି ଆସିଯାଅ।
ତାର ଏତିକି କହିବା ମାତ୍ରେ ବଘିରା କରିଥିବା ଶିକାର ଗୁମ୍ଫାରୁ ଉଭାନ ହେଇଗଲା।
ଏଇଟା କେମିତି ହେଇପାରେ? ମୋର ଶିକାର କୋଉଠି ଗଲା?
ଆରେ ବାଃ, ଏ ମାଂସ ତ କାଲିଠାରୁ ବି ଆହୁରି ବଢ଼ିଆ।
ଏତିକି କହି ସେ ମଜାରେ ମାଂସ ଖାଇଲା। ତା ପରଦିନ ମିକୁ ବିଲେଇ ଚିନ୍ତା କଲା,
ଆଜି ତ ମୋର ଇଚ୍ଛା ଅଛି ଶେରଖାନ ଯୋଉ ଶିକାର କରିଛି ସେଇଟାକୁ ଖାଇବି।
ଏପରି କହି ସେ ପପିତାକୁ ଆଦେଶ ଦେଲା। ଶେରଖାନ ସେଇଦିନ ମଇଁଷି ଶିକାର କରିଥିଲା ଆଉ ତାକୁ ନିଜ ଗୁମ୍ଫାରେ ରଖିଥିଲା। ତେବେ ହଠାତ୍ ସେ ଉଭାନ ହେଇଗଲା ଆଉ ମିକୁ ବିଲେଇ ପାଖରେ ପହଞ୍ଚିଲା। ଶେରଖାନର ଖାଦ୍ୟ ଚୋରି କଥା ପୁରା ଜଙ୍ଗଲରେ ଏବେ ଚଳପ୍ରଚଳ ହେଇଗଲା। ଆଉ ଶେରଖାନ ସନ୍ଧ୍ୟାବେଳେ ସମସ୍ତଙ୍କୁ ସଭାରେ ଆସିବା ପାଇଁ ଆଦେଶ ଦେଇଦେଲା।
ଆଃ, ବଢ଼ିଆ! ଆଉ ଏ ଶେରଖାନର ଶିକାର ତ ବହୁତ ବଡ଼। ଆଉ କିଛି ଦିନ ଏମିତି ହିଁ ଚାଲିଯିବ।
ଏହା କହିକି ସେ ଶାନ୍ତିରେ ଶୋଇପଡ଼ିଲା। ସନ୍ଧ୍ୟାବେଳେ ଯେତେବେଳେ ସେ ଉଠିଲା, ସେଇ ଜାଗାରେ ମିଠୁ ବି ଉପସ୍ଥିତ ଥିଲା।
ମିଠୁ, ତମେ ଏଇଠି କ'ଣ କରୁଛ?
ମୁଁ ମୋର ସାଙ୍ଗକୁ ମିଳିବା ପାଇଁ ଆସିଥିଲି।
ଏଟା ଏବେ ମୋର, ତମକୁ ଏହା ସାଙ୍ଗରେ କଥା ହେବାର କିଛି ବି ଦରକାର ନାହିଁ। ଏ ଯାଦୁ ଅମୃତଭଣ୍ଡା, ଆଜି ତମେ ମୋ ପାଇଁ ତାଜା ତାଜା ମାଛ ନେଇକି ଆସିବ।
ମିକୁ ବିଲେଇ, ତମର ତିନିଟା ଇଚ୍ଛା ପୂର୍ଣ୍ଣ ହେଇଯାଇଛି। ଏବେ ତମେ ମୋତେ କିଛି ବି କହିପାରିବନି।
ତମେ ମିଛ କଥା କହୁଛ। ମିଠୁର ତମେ କେତେ ଗୁଡ଼ା ଇଚ୍ଛା ପୂର୍ଣ୍ଣ କଲ, ମୋର ତିନିଟା କାହିଁକି?
ମିଠୁ ଗୋଟେ ବଢ଼ିଆ ତୋତା। ସେ ଲୋକମାନଙ୍କର ଭଲ ପାଇଁ ମୋଠୁ ସାହାଯ୍ୟ ନଉଥିଲା। ସେଥିପାଇଁ ମୁଁ ତାହାର ସବୁ ଇଚ୍ଛା ପୂର୍ଣ୍ଣ କରୁଥିଲି। ହେଲେ ତମେ ଗୋଟେ ଲୋଭୀ ବିଲେଇଟା, ତମେ ମୋଠୁ ଚୋରି କରେଇଛ। ଏବେ ମୁଁ ତମକୁ ଏହାର ଶାସ୍ତି ବି ନିଶ୍ଚିତ ରୂପରେ ଦେବି। ଚାଲ ମିଠୁ, ସଭାର ସମୟ ହେଇସାରିଲାଣି।
ଏତିକି କହି ପପିତା ଓ ମିଠୁ ପବନରେ ଉଡ଼ିଗଲେ ଆଉ ମିକୁ ବିଲେଇ ବି ତାଙ୍କ ପଛେ ପଛେ ଅଟକେଇବାକୁ ସେଇଠୁ ଦୌଡ଼ିଲା। ସଭା ଲାଗିସାରିଥିଲା ଆଉ ସବୁ ଜୀବଜନ୍ତୁ ଶେରଖାନ ପଛରେ ଠିଆ ହୋଇଥିଲେ।
ଆଜି ମୋର ବି ଖାଇବା ଚୋରି ହେଇଗଲା। ସେ କୋଉ ଜନ୍ତୁ ଯେତେ ଭଲସେ ଆମମାନଙ୍କ ଖାଇବା ନେଇ ଯାଉଛି?
ତେବେ ମିଠୁ ଆଉ ପପିତା ସେଇଠି ପହଞ୍ଚିଲେ ଆଉ ବିଲେଇ ବି ତାଙ୍କ ପଛେ ପଛେ ପହଞ୍ଚିଗଲା।
ଶେରଖାନ, ମୁଁ ତମକୁ କିଛି କହିବାକୁ ଚାହେଁ। ଆରେ, ଗୋଟେ ଅମୃତଭଣ୍ଡା କେମିତି କହୁଛି? ଶେରଖାନ, ମୁଁ ଗୋଟେ ଯାଦୁ ଅମୃତଭଣ୍ଡା। ଆଜିଠୁ ଆଗରେ ଜଙ୍ଗଲରେ ଯେତିକି ବି ଚୋରି ହେଇଛି, ମିଠୁ ବିଲେଇ ମୋତେ ଜୋରରେ ସେଟା କରେଇଥିଲା। ତମର ଏତେ ସାହସ ମିକୁ ବିଲେଇ?
ନାହିଁ ଶେରଖାନ, ଏ ମିଛ କହୁଛି।
ଯଦି ବିଶ୍ୱାସ ହଉନି, ସମସ୍ତେ ଏହାର ଘରକୁ ଚାଲ।
ଏତିକି ଶୁଣି ସବୁ ଜୀବଜନ୍ତୁ ତା ଘରେ ପହଞ୍ଚିଲେ। ସେଇଠି ସେ ଦେଖିଲା, ଯେଉଁ ମଇଁଷିର ଶିକାର ଶେରଖାନ କରିଥିଲା, ସେଇ ଜାଗାରେ ତାର ମାଂସ ରଖା ହୋଇଥିଲା।
ଆଜିଠୁ ତମେ 20 ଦିନ ପାଇଁ କଳା ଗୁଫା ଭିତରେ ବନ୍ଦ ରହିବ।
ଶେରଖାନ ମିକୁ ବିଲେଇକି ଦଣ୍ଡ ଦେଲା।
ଆଉ ତାପରେ ପପିତାକୁ କହିଲା,
ଅମୃତଭଣ୍ଡା, ତମେ ଏବେ କୋଉଠି ଯିବ? କୌଣସି ଲୋଭୀ ଜନ୍ତୁର ହାତରେ ପୁଣି ପଡ଼ିଗଲେ ତ ପୁଣି ଥରେ ସେ ଭୁଲ କାମ କରେଇବ। ମୁଁ ତ ମିଠୁ ସାଙ୍ଗରେ ଥିବି। ଏ ଗୋଟେ ଭଲ ତୋତା। ମୁଁ ସବୁବେଳେ ଏହା ସାଙ୍ଗରେ ହିଁ ରହିବି।
ଏତିକି ଶୁଣି ମିଠୁ ଖୁସି ହେଇଗଲା।
ଚାଲ ସାଙ୍ଗ, ଏବେ ତମେ ମୋ ଘରକୁ ଚାଲ।
ପପିତା ମିଠୁ ସହିତ ତାର ଘରକୁ ଫେରିଗଲା। ଆଉ ସେଇଦିନ ପରଠାରୁ ପପିତା ଆଉ ମିଠୁ ସାଙ୍ଗରେ ରହିଲେ।